ଆଜି 4 ବର୍ଷର ଚତୁର୍ଥ ପାଳି ପୂରଣ କରୁଛି ନବୀନ ସରକାର। ବସୁଛି ମନ୍ତ୍ରୀ ପରିଷଦ ବୈଠକ। 2014 ଇସ୍ତାହାରକୁ ନେଇ ହିସାବ କରିବେ ମୁଖ୍ୟମନ୍ତ୍ରୀ। 25ରେ ବନ୍ଦ ରହିବ ରାଜ୍ୟର ସମସ୍ତ ଘରୋଇ ଡାକ୍ତରଖାନା। All Odisha Private Medical Establishment ଫୋରମର ନିଷ୍ପତ୍ତି। ଆଇନ ଅନୁଯାୟୀ ହେଉନି ନବୀକରଣ ଓ ପଞ୍ଜୀକରଣ। ଷଷ୍ଠ ଦିନରେ ମହାନଦୀ ବଞ୍ଚାଅ ଅଭିଯାନ। କୁଆଖାଇରୁ ଦୟାଯାଏ ଯାତ୍ରାରେ ସାମିଲ ହେବେ ଭୁବନେଶ୍ୱର ବିଧାୟକ। ସାଥିରେ ରହିବେ ବହୁ ଦଳୀୟ କର୍ମୀ। ରୁଷ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଦ୍ୱିପାକ୍ଷିକ ସମ୍ପର୍କ ନେଇ ରାଷ୍ଟ୍ରପତି ପୁଟିନଙ୍କ ସହ ସୋଚିଠାରେ ହେବ ଆଲୋଚନା। ଦୁଇ ନେତାଙ୍କ ସାକ୍ଷାତ ଉପରେ ବିଶ୍ୱବାସୀଙ୍କ ନଜର। 21 ଜିଲ୍ଲାକୁ କାଳବୈଶାଖୀ ଆଶଙ୍କା। ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି। ଆସନ୍ତା 24 ଯାଏଁ କିଛି ସ୍ଥାନରେ ଘଡ଼ଘଡ଼ି ବର୍ଷା ସହ କୁଆପଥର ମାଡ଼ ସମ୍ଭାବନା। ନମସ୍କାର, ଦିନ 12ଟା ଖବରକୁ ସ୍ୱାଗତ କରୁଛି ମୁସ୍ମିତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ସରୁଛି ନବୀନଙ୍କ ଚତୁର୍ଥ ପାଳିର ଚତୁର୍ଥ ବର୍ଷ। ଗଲା 4 ବର୍ଷରେ ନିର୍ବାଚନୀ ଇସ୍ତାହାରକୁ କେତେ ପୂରଣ କରିପାରିଛି ବିଜେଡି, ଏହାର ହିସାବ ନିକାଶ କରିବେ ମୁଖ୍ୟମନ୍ତ୍ରୀ। ଏନେଇ ଆଜି ମନ୍ତ୍ରୀ ପରିଷଦ ବୈଠକ ବସିବ। ଏହା ପୂର୍ବରୁ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ପରଖି ସାରିଛନ୍ତି ନବୀନ। ଏହି ମନ୍ତ୍ରୀ ପରିଷଦ ବୈଠକରେ 2014ରେ ବିଜେଡିର ନିର୍ବାଚନ ଇସ୍ତାହାର ଫୋକସରେ ରହିପାରେ। ଭୋଟରଙ୍କ ପାଖକୁ ଯିବା ପୂର୍ବରୁ ଇସ୍ତାହାର ମୁତାବକ କେତେ କାମ ହୋଇଛି, ତାର ତର୍ଜମା କରାଯିବ। ବିପୁଳ ଜନାଦେଶ ସହିତ 2014 ମେ 21 ତାରିଖରେ ମୁଖ୍ୟମନ୍ତ୍ରୀ ଚତୁର୍ଥ ପାଳିର ଶାସନ ଆରମ୍ଭ କରିଥିଲେ। ରାଜ୍ୟରେ କୌଣସି ମୁଖ୍ୟମନ୍ତ୍ରୀଙ୍କ ଭାଗ୍ୟରେ ଏତେ ଦିନ ଧରି ଚୌକିରେ ବସିବାର ଭାଗ୍ୟ ଜୁଟି ନାହିଁ। ଏହି 4 ବର୍ଷ ସହ ନବୀନ ସରକାର 18 ବର୍ଷ ପୂରଣ କରିଛି। ଆସନ୍ତା 25 ତାରିଖ ଦିନ ବନ୍ଦ ରହିବ ରାଜ୍ୟର ସମସ୍ତ ଘରୋଇ ଡାକ୍ତରଖାନା। ଏହି ନିଷ୍ପତ୍ତି ନେଇଛି All Odisha Private Medical Establishment Forum। Forum ଅଭିଯୋଗ କରିଛି ଯେ ପ୍ରାଇଭେଟ୍ ମେଡିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନ ଅନୁଯାୟୀ ଘରୋଇ ଡାକ୍ତରଖାନାଗୁଡ଼ିକ ନବୀକରଣ ଓ ପଞ୍ଜୀକରଣ ହେଉନାହିଁ। 2014 ମସିହାରୁ ଏ ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସମାଧାନ ବାହାରି ପାରିନି। ଫଳରେ ଆସନ୍ତା 25 ତାରିଖ ଦିନ 24 ଘଣ୍ଟିଆ ବନ୍ଦ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। କାଳବୈଶାଖୀ ପ୍ରଭାବରେ କଂଗ୍ରେସର କର୍ମୀ ସମ୍ମିଳନୀ ଠପ୍ ହୋଇଯାଇଛି। ରାଉରକେଲା କଂଗ୍ରେସ ପକ୍ଷରୁ ରବିବାର ସନ୍ଧ୍ୟାରେ ହେବାକୁ ଥିବା ସାଧାରଣ ସଭା ଓ କର୍ମୀ ସମାବେଶ ପୂର୍ବରୁ ଜୋର ବର୍ଷା ପବନ ହେବା ଫଳରେ ସେକ୍ଟର 21 କଂଗ୍ରେସ ଭବନଠାରେ ସୁସଜ୍ଜିତ ମଞ୍ଚ ଓଲଟି ପଡ଼ିବା ସହ ସଭାସ୍ଥଳ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଥିଲା। ଏ ସଭାରେ ଯୋଗ ଦେବାକୁ ଆସିଥିବା ଅଖିଳ ଭାରତ କଂଗ୍ରେସ ସମ୍ପାଦକ ଶେଖ ମସ୍ତାନୀ ଭାଲି ଓ ରାଜ୍ୟ କଂଗ୍ରେସ କାର୍ଯ୍ୟକାରୀ ସଭାପତି ନବ ଦାସଙ୍କ ସମେତ ବହୁ ରାଜ୍ୟସ୍ତରୀୟ ନେତା ଓ ଜିଲ୍ଲା କଂଗ୍ରେସ ସଂଗଠନର ସମସ୍ତ କର୍ମକର୍ତ୍ତାମାନେ ଏହି ସମାବେଶରେ ଯୋଗ ଦେବାର ଥିଲେ ମଧ୍ୟ କାଳବୈଶାଖୀ ବର୍ଷା ଯୋଗୁଁ କର୍ମୀ ସମାବେଶ ଫସର ଫାଟିଯାଇଛି। ତେବେ ପରେ ଶେଖ ଫାଲି ଓ ନବ ଦାସ କଂଗ୍ରେସ କର୍ମୀଙ୍କୁ ନେଇ କଂଗ୍ରେସ ଭବନରେ ବୈଠକ କରୁଛନ୍ତି। ଦେବଦଳନ ରଥର ତୁମ୍ବ ଏବଂ ପହିରେ ଫାଟ ଦେଖାଦେଇଛି। ନନ୍ଦିଘୋଷ ରଥ ପରେ ଏବେ ପୁଣି ଦେବଦଳନ ରଥ ନିର୍ମାଣରେ ତ୍ରୁଟି ସାମ୍ନାକୁ ଆସିଛି। ଏହି ରଥ ଚକର ତୁମ୍ବ ଏବଂ ପହିରେ ଫାଟ ଜଣାପଡ଼ିଛି। ଏନେଇ ଏହାକୁ ଫେରାଇ ଦେଇଛନ୍ତି ରଥ ନିର୍ମାଣ କମିଟିର ପିଡବ୍ଲ୍ୟୁଡି ନିର୍ବାହୀ ଯନ୍ତ୍ରୀ ପିକେ ଦାସ। ରଥ ଖଳାକୁ ଆସି ସେ ତିନି ରଥର ମହାରଣା ସେବକ, ଭୋଇ ସେବକ, ସର୍ଦ୍ଦାର ଏବଂ ରଥର ଅମିନଙ୍କ ଉପସ୍ଥିତିରେ ଯାଞ୍ଚ କରିବା ପରେ ଏହାକୁ ଫେରାଇ ଦେଇଥିଲେ। ଏହି ସମୟରେ ଦେବଦଳନ ରଥ ଚକର ତୁମ୍ବ ଏବଂ ପହିର ଲକ୍ ପାଖରେ ଏକ ବିରାଟ ଫାଟ ଥିବା ଜଣାପଡ଼ିଛି। ଆଜି ରଥ ନିର୍ମାଣ କମିଟି ସଦସ୍ୟ ପୁଣି ଯାଞ୍ଚ କରି ନୂଆ ଚକ ଏବଂ ପହି ନିର୍ମାଣ ସମ୍ପର୍କରେ ନିଷ୍ପତ୍ତି ନେବେ। 2019ର ନିର୍ବାଚନକୁ ନେଇ କେନ୍ଦ୍ରାପଡ଼ାରେ କଂଗ୍ରେସ ଦେଖାଇଛି ଶକ୍ତି ପ୍ରଦର୍ଶନ। ଏଥିପାଇଁ ଦୁହୁରିଆ ଛକରୁ କେନ୍ଦ୍ରାପଡ଼ା ଟାଉନ୍ ହଲ୍ ପର୍ଯ୍ୟନ୍ତ ଏକ ବାଇକ୍ ଶୋଭାଯାତ୍ରା ହୋଇଥିଲା। ଏହି ଶୋଭାଯାତ୍ରାରେ କଂଗ୍ରେସ ବିରୋଧୀ ଦଳର ଉପନେତା ଚିରଞ୍ଜୀବ ବିଶ୍ୱାଳ, ବିଧାୟକ ଅଂଶୁମାନ ମହାନ୍ତି, ବିଧାୟକ ଦେବେନ୍ଦ୍ର ନାଥ ଶର୍ମା ଯୋଗ ଦେଇଥିଲେ। ଏହାସହ ଏଥିରେ ରାଜ୍ୟର ବହୁ ତୁଙ୍ଗ ନେତାମାନେ ମଧ୍ୟ ଯୋଗ ଦେଇଥିଲେ। କର୍ଣ୍ଣାଟକରେ କଂଗ୍ରେସର ବିଜୟ ପରେ ବେଶ୍ ଉତ୍ସାହିତ ଦେଖାଦେଇଛି। ତେବେ କେନ୍ଦ୍ରାପଡ଼ାରେ କଂଗ୍ରେସର ସ୍ଥିତି ସୁଧାରିବାକୁ ଟାଉନ୍ ହଲ୍ରେ କର୍ମୀମାନଙ୍କୁ ନେଇ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଛି। ସେହିପରି ଏଥିରେ କଂଗ୍ରେସର ସ୍ଥିତି ମଜବୁତ ପାଇଁ ରଣକୌଶଳ ପ୍ରସ୍ତୁତ କରାଯାଇଥିଲା।
ଏସ୍ଟିଆଇର ଦ୍ୱିତୀୟ ପ୍ରତିଷ୍ଠା ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏହା ବ୍ୟତୀତ ଯୁବବର୍ଗ ମଧ୍ୟରେ ନୂତନ କୌଶଳ ବୃଦ୍ଧି ନିମନ୍ତେ ଉତ୍ସାହିତ କରିବା ଏବଂ ଷ୍ଟାର୍ଟଅପ୍କୁ ତ୍ୱରାନ୍ୱିତ କରିବା ନିମନ୍ତେ ଇନକ୍ୟୁବେସନ କେନ୍ଦ୍ରର ନିର୍ମାଣ କରାଯାଇଛି। ଡାକ ଟିକଟକୁ ଏସ୍ଟିଆଇ ପାଇଲଟ କ୍ୟାମ୍ପସ୍ ପରିସରରେ ଦ୍ୱିତୀୟ ପ୍ରତିଷ୍ଠା ଦିବସ ସମାରୋହ ଅବସରରେ ଏସ୍ଟିଆଇ ଭୁବନେଶ୍ୱର ବ୍ରାଣ୍ଡ ଲୋଗୋ ସହିତ ଜାରି କରିବାର ଯୋଜନା ରହିଛି। ଏଲ୍ପିଜି ମେକାନିକ୍ ପାଠ୍ୟକ୍ରମ ଦକ୍ଷତା, ଉଦ୍ୟମତା ଏବଂ ସ୍ୱରୋଜଗାର ନିମନ୍ତେ ଉଚିତ ନିଯୁକ୍ତି ଭୂମିକା ସହିତ ଘରୋଇ ଏବଂ ବାଣିଜ୍ୟିକ ଏଲ୍ପିଜି ପ୍ରତିଷ୍ଠାନରେ ଏଲ୍ପିଜିର ଉପଯୋଗ ଏବଂ ରକ୍ଷଣାବେକ୍ଷଣ ଏବଂ ମରାମତିରେ ସୁରକ୍ଷା ଉପରେ ପଞ୍ଜୀକୃତ ଧ୍ୟାନ ଦେବା ପାଇଁ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଏଲ୍ପିଜି ମେକାନିକ୍ ପାଠ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ଦିନ ଏସ୍ଟିଆଇ ଭୁବନେଶ୍ୱର 5 ଜଣ ବିଦ୍ୟାର୍ଥୀଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଆଠଗଡ଼ରେ ଆରମ୍ଭ ହୋଇଛି ଭାଷା ଆନ୍ଦୋଳନ। ଏହି ଆନ୍ଦୋଳନର ମୁଖ୍ୟ ଦାବି ହେଉଛି, ପ୍ରତ୍ୟେକ ସପ୍ତାହ ରବିବାର ଦିନ ଅନୁଷ୍ଠିତ ହେବ ଭାଷା ଆନ୍ଦୋଳନ। ସେହିପରି ଏହି ଆନ୍ଦୋଳନରେ ସଭାପତି ପ୍ରାଣକୃଷ୍ଣ ଦାସ, ସମ୍ପାଦକ ଲଲାତେନ୍ଦୁ ସେନାପତି, ସୁରେଶ ପରିଡ଼ା, ଭାଷା ଆନ୍ଦୋଳନର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କ ସମେତ ବହୁ ଭାଷା ଆନ୍ଦୋଳନ କର୍ମୀମାନେ ଯୋଗ ଦେଇଥିଲେ। ଆନ୍ଦୋଳନ କର୍ମୀମାନେ ସହର ପରିକ୍ରମା କରିବା ପରେ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଦିନ 12ଟା ଖବରରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ମହାନଦୀ ବଞ୍ଚାଅ ସୁରକ୍ଷା ଅଭିଯାନ ଆଜି ହେଉଛି ଷଷ୍ଠ ଦିନ। ଝାରସୁଗୁଡ଼ା ଜିଲ୍ଲାର ସୁଖାସୋଡ଼ା ଏବଂ ବରଗଡ଼ ଜିଲ୍ଲାର ଚିଖିଲିରୁ ବିଜୁ ଜନତା ଦଳର ଦ୍ୱିତୀୟ ପର୍ଯ୍ୟାୟରେ ମହାନଦୀ ମହାସଂଗ୍ରାମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିଲା। ଏହି ମହାନଦୀ ସୁରକ୍ଷା ଅଭିଯାନର ଯାତ୍ରା ଷଷ୍ଠ ଦିନରେ ଭୁବନେଶ୍ୱରରେ ପହଞ୍ଚିବ। ପାହାଡ଼ଠାରୁ ମହାନଦୀ ସୁରକ୍ଷା ଅଭିଯାନକୁ ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର ସ୍ୱାଗତ କରି ରସୁଲଗଡ଼ ପର୍ଯ୍ୟନ୍ତ ପାଛୋଟି ନେବେ। ରସୁଲଗଡ଼ରୁ ଭୁବନେଶ୍ୱର ମଧ୍ୟ ବିଧାୟକ ବିଜୟ ମହାନ୍ତି କଳ୍ପନା ଛକ ପର୍ଯ୍ୟନ୍ତ ପାଛୋଟି ନେବେ। ପରେ କଳ୍ପନା ଛକରୁ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହାନଦୀ ସୁରକ୍ଷା ଅଭିଯାନକୁ ଦୟା ବ୍ରିଜ ପର୍ଯ୍ୟନ୍ତ ଆଣିବେ। ସେଠାରେ ସଭା ଅନୁଷ୍ଠିତ ହେବା ପରେ ଶେଷରେ ଖୋର୍ଦ୍ଧା ଅଭିମୁଖେ ମେଲାଣି ଦେବେ। ଏହି ଅବସରରେ ବହୁ ଦଳୀୟ କର୍ମୀମାନେ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସୋମାଲିଆ ମୁହାଁ ହେଉଛି ସାମୁଦ୍ରିକ ଝଡ଼ ସାଗର। ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ସାଗର ଅବପାତରେ ପରିଣତ ହେବା ପରେ ଲଘୁଚାପର ରୂପ ନେଇ ସୋମାଲିଆ ଦେଇ ଉପକୂଳ ଅତିକ୍ରମ କରିବ। ସାମୁଦ୍ରିକ ଝଡ଼ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରୁଥିବା କହିଛି ଭାରତୀୟ ପାଣିପାଗ ବିଭାଗ। ଏହା ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରି ଧୀରେ ଧୀରେ ଦୁର୍ବଳ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ କହିବା ପରେ ଆଶ୍ୱସ୍ତି ମିଳିଛି। ହେଲେ ଏହାର ପ୍ରଭାବ ଭାରତରେ ଅନୁଭୂତ ହେବ ବୋଲି ଅନୁମାନ କରିଛି ଆଇଏମ୍ଡି। ଏହା ସହ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ ସମେତ ଦେଶର ଉତ୍ତର ପଶ୍ଚିମ ଭାଗରେ ଥିବା କେତେକ ସ୍ଥାନରେ ଏହାର ପ୍ରଭାବ ଅନୁଭୂତ ହେବ। ପୁରୀ ଜିଲ୍ଲା ନିକଟସ୍ଥ ନିମାପଡ଼ା ଗୋପ ବାଳିକା ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର ଯୋଗ ଦେଇଥିଲେ। ଆୟୋଜିତ ସଭାରେ ବାଳିକା ଉଚ୍ଚ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପୁନେ ସେନାପତି ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ, ପୂର୍ବତନ ମନ୍ତ୍ରୀ ରବୀନ୍ଦ୍ର କୁମାର ସେଠୀ, ଜିଲ୍ଲା ଶିକ୍ଷା ଅଧିକାରୀ ସଲିଳା ସେଠୀ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବିଜୁ ସ୍ମୃତି ସଂସଦ ପକ୍ଷରୁ ପାରାଦୀପ ପୋର୍ଟ କ୍ଲବଠାରେ ଛତିଶଗଡ଼ ବ୍ୟାରେଜକୁ ବିରୋଧ କରି ଏହାକୁ କବିତା ମାଧ୍ୟମରେ ପ୍ରକାଶ କରାଯାଇଛି। ଆସନ୍ତା 25ରେ ପାରାଦୀପଠାରେ ବିଜେଡି ପକ୍ଷରୁ କରାଯାଇଥିବା ସଚେତନତା ରାଲିର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହେବ। ତେଣୁ ସାଧାରଣ ଜନତାଙ୍କୁ ଜାଗ୍ରତ କରିବା ପାଇଁ କବିତା ମାଧ୍ୟମରେ ମହାନଦୀ ଇତିହାସକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ ଏହା ଏକ ଅଭିନବ ପ୍ରୟାସ ବୋଲି ଚର୍ଚ୍ଚା ହେଉଛି। ଏହାକୁ ବିଶିଷ୍ଟ ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହା କବି ସମ୍ମିଳନୀରେ ପାରାଦୀପ ଓ ଏହାର ଆଖପାଖ ଅଞ୍ଚଳର ବହୁ କବି ଓ କବୟିତ୍ରୀ ଯୋଗଦେଇ ମହାନଦୀ ସମ୍ପର୍କିତ କବିତା ପାଠ କରିଥିଲେ।
ଆଜି ଯେଉଁ ମହାନଦୀ କବିତା ଆସର ହୋଇଥିଲା। କବିମାନେ ବି ଚାହିଁଲେ ତାଙ୍କ ଲେଖନୀ ମୁନରେ ମହାନଦୀ ପାଇଁ ବିଦ୍ରୋହ କରି ଉଠୁଛନ୍ତି। ଆଉ ଯେମିତି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଜଗନ୍ନାଥ ସମସ୍ତଙ୍କର, ସେମିତି ଦଳଗତ ନିର୍ବିଶେଷରେ ସମସ୍ତେ ମହାନଦୀର ସୁରକ୍ଷା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ମହାନଦୀ ଆଉ ମହାନଦୀ ଓଡ଼ିଶାବାସୀଙ୍କର, ଏତିକି ମନରେ ରଖି ସମସ୍ତେ ମହାନଦୀ ପାଇଁ ଆପ୍ରାଣ ଚେଷ୍ଟା କରିବା ଉଚିତ।
ଆଗାମୀ 25 ତାରିଖ ଦିନ ଯେଉଁ ମହାନଦୀର ଆନ୍ଦୋଳନର ବାର୍ତ୍ତା ପାରାଦୀପରେ ଆସି ପହଞ୍ଚିବ, ସେ ଆନ୍ଦୋଳନକୁ ଆମେ ଦୃଢ଼ ଭାବରେ ସମର୍ଥନ କରୁଛୁ। ଏଠାରେ ମହାନଦୀ କବିତା ଆସରର ଆୟୋଜନ କରିବାର ଲକ୍ଷ୍ୟ, ଅତୀତରେ ଯେତେ ବିପ୍ଳବ ହେଇଛି, ସମସ୍ତ ବିପ୍ଳବର ମୁଖ୍ୟ କର୍ଣ୍ଣଧାର ଭାବରେ କବି ଏବଂ ଲେଖକମାନଙ୍କର ତ୍ୟାଗ ଅନେକ ଭାବରେ ସ୍ୱୀକାର୍ଯ୍ୟ।
ଶକ୍ତି ଗୋଟଉଛି କଂଗ୍ରେସ। ଭଦ୍ରକ ଜିଲ୍ଲା ତିହିଡ଼ି କାର୍ଯ୍ୟକାରିଣୀ ବୈଠକ ଅବସରରେ କଂଗ୍ରେସ ନିଜର ଶକ୍ତି ଦେଖାଇଛି। ପ୍ରାରମ୍ଭରେ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରାଯାଇଥିଲା। ଏଥିରେ ଚାନ୍ଦବାଲି, ବାସୁଦେବପୁର ଓ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ନେତୃବୃନ୍ଦମାନେ ଯୋଗଦେଇ ଆଗାମୀ ଦିନରେ ରାଜ୍ୟରେ କଂଗ୍ରେସ ସରକାର ଗଠନ କରିବା ନେଇ ସଂକଳ୍ପ କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆଗମନରେ ମାତ୍ର ଏକ ମାସ ମଧ୍ୟରେ ବହୁତ ପରିବର୍ତ୍ତନ ହୋଇଥିବା ପ୍ରକାଶ କରିଛନ୍ତି। ପୂର୍ବରୁ ଦଳରେ ଥିବା କେତେକ ମନାନ୍ତର ଓ ମତାନ୍ତର ଥିବା ନେଇ କେତେକ କର୍ମୀ ଦଳ ତ୍ୟାଗ କରିଥିବା ସ୍ୱୀକାର କରିଛନ୍ତି। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଲୋକଙ୍କୁ ଭୁଆଁ ବୁଲାଉଛି। ବିମୁଦ୍ରୀକରଣ ଓ ଜିଏସ୍ଟି ଆଣି ସାଧାରଣ ଲୋକଙ୍କୁ ହନ୍ତସନ୍ତ କରିଛନ୍ତି ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ନାଁରେ ଲୋକଙ୍କ ଭାବନା ସହ ଖେଳିଛନ୍ତି। ନିର୍ଦ୍ଦିଷ୍ଟ ଶିଳ୍ପପତି ଓ ପୁଞ୍ଜିପତିଙ୍କୁ ବିଜେପି ଫାଇଦା ଦେଇଥିବା ପ୍ରକାଶ କରିଛନ୍ତି। ରାଜ୍ୟରେ ବିଜେଡି ସରକାର ଦୀର୍ଘ 19 ବର୍ଷ ଧରି ଶାସନ କରୁଛି। ବିଜେପିର ଗୋଳିଆ ପାଣିରେ ବିଜେଡି ଫାଇଦା ଉଠାଉଥିବା ବେଳେ ଆଗାମୀ ନିର୍ବାଚନରେ କଂଗ୍ରେସ ଦଳ ମଜବୁତ ହୋଇ ସେମାନଙ୍କୁ ପ୍ରତିହତ କରିପାରିବ। ବାଲେଶ୍ୱର ସିମୁଳିଆ ବ୍ଲକ ଅଡ଼ା ପଞ୍ଚାୟତରେ ରବିବାର ଗୋପବନ୍ଧୁ ଗ୍ରାମୀଣ ଗ୍ୟାସ୍ ପାଇଁ ଏଜେନ୍ସି ପକ୍ଷରୁ ଫର୍ମ ସଂଗ୍ରହ କରାଯାଇଛି। ଏଠାରେ 50ରୁ ଉର୍ଦ୍ଧ୍ୱ ଗ୍ରାହକ ସେମାନଙ୍କ ଆଧାର କାର୍ଡ ଏବଂ ଅନ୍ତ୍ୟୋଦୟ କାର୍ଡ ଇତ୍ୟାଦି ପ୍ରଦାନ କରିଥିଲେ। ତେବେ ଏହା କାମୁଝଡ଼ି ଗ୍ୟାସ୍ ଏଜେନ୍ସି ଘନଶ୍ୟାମ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। 21 ଜିଲ୍ଲାକୁ କାଳବୈଶାଖୀ ଆଶଙ୍କା ରହିଛି। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ 21 ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ଅନୁଭୂତ ହେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 20ରୁ 24 ତାରିଖ ପର୍ଯ୍ୟନ୍ତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, କଟକ ଆଦି ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ବର୍ଷା ସହ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେପଟେ ପଶ୍ଚିମ ଓଡ଼ିଶାରେ ଧୀରେ ଧୀରେ ପାରଦ ଖସିବାରେ ଲାଗିଛି। ମହାନଦୀକୁ ନେଇ ହେବ ଗବେଷଣା। ଆସନ୍ତା ଜୁନ୍ 9 ତାରିଖରୁ ଏହି ନଦୀର ଆବଣ୍ଟନକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ବାଦ ବିବାଦ ପରେ ଏବେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରାୟ 10ରୁ ଅଧିକ ଉତ୍ସବ ପରେ ଗବେଷଣା ଚାଲିଛି। ଏ ଗବେଷଣା ପ୍ରାୟ ଏକ ବର୍ଷ ଚାଲିବା ବେଳେ ଡାଟାବେସ୍ ଉପରେ ହେବାକୁ ଥିବା ଏହି ଗବେଷଣାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର 18 ଜଣ ପ୍ରଫେସରଙ୍କୁ ଗାଇଡ୍ କରିବେ ବାହାର ବିଶ୍ୱବିଦ୍ୟାଳୟର 4 ଜଣ ଆଡଭାଇଜର। ଛତିଶଗଡ଼ କଲମା ବ୍ୟାରେଜର ଗବେଷଣାରେ ନଦୀ ନିକଟରେ ବାସ କରୁଥିବା ଲୋକଙ୍କ ଉପରେ ଏହା କିଭଳି ପ୍ରଭାବ ପଡୁଛି ଏବଂ ଏହା ନେଇ ଚାଷୀଙ୍କ ଉପରେ ମଧ୍ୟ କି ପ୍ରଭାବ ପଡୁଛି, ସେ ନେଇ ଟିମ୍ ଅନୁଧ୍ୟାନ କରିବ। ଏଥିପାଇଁ ହେବାକୁ ଥିବା ସମସ୍ତ ଖର୍ଚ୍ଚ ସମ୍ବଲପୁର ବିଶ୍ୱବିଦ୍ୟାଳୟ ବହନ କରିବ ବୋଲି ଜଣାପଡ଼ିଛି। ଦିନ 12ଟା ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ଆଜି ରୁଷ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଏହି ଗସ୍ତ ସମ୍ପୂର୍ଣ୍ଣ ରୂପେ ଅନୌପଚାରିକ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିମନ୍ତ୍ରଣ କ୍ରମେ ମୋଦି ଏହି ଗସ୍ତରେ ଯାଉଛନ୍ତି। ସୋଚିଠାରେ ଉଭୟ ନେତାଙ୍କ ମଧ୍ୟରେ ଅନୌପଚାରିକ ବୈଠକ ହେବ। ଏହି ଗସ୍ତକୁ ନେଇ ମୋଦି ବେଶ୍ ଉତ୍ସାହିତ ଅଛନ୍ତି। ଗସ୍ତ ପୂର୍ବରୁ ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ଏହି ସାକ୍ଷାତ ଆଲୋଚନାର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ଏହି ଦୁଇ ଦେଶର ସମ୍ପର୍କରେ ଉନ୍ନତି ଆଣିବାରେ ସହାୟକ ହେବ। ବିଶେଷ କରି ଦୁଇ ଦେଶର ସାମରିକ ସମ୍ପର୍କକୁ ସୁଦୃଢ଼ କରିବାରେ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ଏହା ସହିତ ବିଶ୍ୱ ଆଞ୍ଚଳିକ ପ୍ରସଙ୍ଗରେ ଦୁଇ ନେତା ଆଲୋଚନା କରିବାର ସମ୍ଭାବନା ରହିଛି। ଚିନ୍ତାରେ କଳାହାଣ୍ଡି କଲମପୁର ବ୍ଲକ ଚାଷୀ। ବ୍ଲକର 40ରୁ 50% ଚାଷୀ ରବି ଚାଷ ଅମଳ କରିସାରିଲେଣି। ହେଲେ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲିନଥିବାରୁ ଧାନ ସବୁ ବାହାରେ ପଡ଼ି ରହିଛି। ପାଣିପାଗ ସୂଚନା ଅନୁସାରେ ଜୁନ୍ 6 ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁବା ନେଇ ଜଣାପଡ଼ିବା ପରେ ଚାଷୀ କେମିତି ତାଙ୍କର କଷ୍ଟ ଅର୍ଜିତ ଫସଲ ବିକ୍ରି କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ତେଣୁ ଭୟରେ ଧାନ ସବୁ ଅଭାବୀ ବିକ୍ରି ହେଉଛି, ଯାହା ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ଯଦି ଶୀଘ୍ର ମଣ୍ଡି ଖୋଲା ନଯାଏ, ତେବେ ଅଭାବୀ ବିକ୍ରି ସାଙ୍ଗକୁ ଚାଷରେ ବହୁ କ୍ଷତି ହେବ ବୋଲି ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଜୟପୁର ଏୟାରପୋର୍ଟ ନିର୍ମାଣ କାର୍ଯ୍ୟକୁ ତଦାରଖ କରିବାକୁ ଜୟପୁର ଆସିଛନ୍ତି କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଉଷା ପାଢ଼ୀ। ଜୟପୁରକୁ ଉଡ଼ାଣ ଯୋଜନାରେ ସାମିଲ କରାଯାଇଛି। 2016ରୁ ଏହାର କାମ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। 2017 ସେପ୍ଟେମ୍ବର ସୁଦ୍ଧା କାମ ସରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ରାଜ୍ୟ ସରକାର ଡିସେମ୍ବର ପର୍ଯ୍ୟନ୍ତ ସମୟ ମାଗିଥିଲେ। ତେବେ ଏପର୍ଯ୍ୟନ୍ତ କାମ ସରିନଥିବା ଏକ ସମସ୍ୟା ସୃଷ୍ଟି କରିଛି। ତେଣୁ କେଉଁଠି ଅସୁବିଧା ରହିଛି ଓ କେବେ କାମ ସରିବ, ଏସବୁର ତଦାରଖ କରିଛନ୍ତି ଉଷା ପାଢ଼ୀ। ଏହାସହ କୋରାପୁଟ ଜିଲ୍ଲାପାଳ, ଏସ୍ପି ଓ ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହିତ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିଛନ୍ତି। ସମସ୍ତ ସରକାରୀ କାମ ନାମଫଳକ ସହ ସମସ୍ତ ଦୋକାନରେ ନାମଫଳକ ଓଡ଼ିଆ ଭାଷାରେ କରିବା ପାଇଁ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଯାହାର ପ୍ରଭାବ ଦେଖିବାକୁ ମିଳିଛି ନବରଙ୍ଗପୁରରେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର, ଶ୍ରମ ଅଧିକାରୀଙ୍କ ଏକ ଟିମ୍ ପୋଲିସ ସହାୟତାରେ ସହରର ସମସ୍ତ ଦୋକାନର ଯାଞ୍ଚ କରିବା ସହ ଇଂରାଜୀରେ ଲେଖା ହୋଇଥିବା ନାମଫଳକକୁ ହଟାଇ ଦେଇଛନ୍ତି। ସେହିପରି ଆଗାମୀ ଦିନରେ କ୍ରମେ ବାକି ରହିଥିବା ସମସ୍ତ ଦୋକାନଗୁଡ଼ିକର ଯାଞ୍ଚ କରାଯିବ ବୋଲି ତହସିଲଦାର କହିଛନ୍ତି। ଏହା ସହ ଏହାର ଖିଲାପ କରୁଥିବା ବ୍ୟକ୍ତି ବିଶେଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ବିଶ୍ୱସ୍ତରୀୟ ମଡେଲିଂ ପ୍ରତିଯୋଗିତାରେ ପୁଣି ଜଣେ ଓଡ଼ିଆ ଝିଅଙ୍କ କମାଲ। କେରଳରେ ଅନୁଷ୍ଠିତ International Children Art Talent and Fashion ପ୍ରତିଯୋଗିତାରେ ଓଡ଼ିଶାର କ୍ରିଷିତା ମହାପାତ୍ର ଚାମ୍ପିୟନ ହୋଇଛନ୍ତି। ନିକଟରେ କେରଳର ଚାଲିକାଠାରେ ଅନୁଷ୍ଠିତ ହୋଇଥିବା ଜୁନିୟର ମଡେଲ ଇଣ୍ଟରନ୍ୟାସନାଲ 2018 ପ୍ରତିଯୋଗିତାରେ ଓଡ଼ିଶାରୁ ଚାରିଜଣ ଝିଅ ଭାଗ ନେଇଥିଲେ, ଯେଉଁଥିରେ ବାଲେଶ୍ୱର ସୁନ୍ଦରୀ କ୍ରିଷିତା ଥିଲେ। ପ୍ରତିଯୋଗିତାର ପ୍ରତ୍ୟେକ ରାଉଣ୍ଡରେ ତାଙ୍କର ନୂଆ ନୂଆ ରୂପ ସମସ୍ତଙ୍କୁ ଚକିତ କରିଥିବା ବେଳେ ଶେଷରେ ସେ ଚାମ୍ପିୟନ ମୁକୁଟ ପିନ୍ଧିଥିଲେ। ମଡେଲିଂରେ ରୁଚି ରଖିଥିବା କ୍ରିଷିତା ଆଗାମୀ ଦିନରେ ମିସ୍ ୱାର୍ଲଡ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ଆଜି 4 ବର୍ଷର ଚତୁର୍ଥ ପାଳି ପୂରଣ କରୁଛି ନବୀନ ସରକାର। ବସୁଛି ମନ୍ତ୍ରୀ ପରିଷଦ ବୈଠକ। 2014 ଇସ୍ତାହାରକୁ ନେଇ ହିସାବ କରିବେ ମୁଖ୍ୟମନ୍ତ୍ରୀ। 25ରେ ବନ୍ଦ ରହିବ ରାଜ୍ୟର ସମସ୍ତ ଘରୋଇ ଡାକ୍ତରଖାନା। All Odisha Private Medical Establishment ଫୋରମର ନିଷ୍ପତ୍ତି। ଆଇନ ଅନୁଯାୟୀ ହେଉନି ନବୀକରଣ ଓ ପଞ୍ଜୀକରଣ। ଷଷ୍ଠ ଦିନରେ ମହାନଦୀ ବଞ୍ଚାଅ ଅଭିଯାନ। କୁଆଖାଇରୁ ଦୟାଯାଏ ଯାତ୍ରାରେ ସାମିଲ ହେବେ ଭୁବନେଶ୍ୱର ବିଧାୟକ। ସାଥିରେ ରହିବେ ବହୁ ଦଳୀୟ କର୍ମୀ। ରୁଷ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଦ୍ୱିପାକ୍ଷିକ ସମ୍ପର୍କ ନେଇ ରାଷ୍ଟ୍ରପତି ପୁଟିନଙ୍କ ସହ ସୋଚିଠାରେ ହେବ ଆଲୋଚନା। ଦୁଇ ନେତାଙ୍କ ସାକ୍ଷାତ ଉପରେ ବିଶ୍ୱବାସୀଙ୍କ ନଜର। 21 ଜିଲ୍ଲାକୁ କାଳବୈଶାଖୀ ଆଶଙ୍କା। ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି। ଆସନ୍ତା 24 ଯାଏ କିଛି ସ୍ଥାନରେ ଘଡ଼ଘଡ଼ି ବର୍ଷା ସହ କୁଆପଥର ମାଡ଼ ସମ୍ଭାବନା। ଦିନ 12ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।